ବାଲି।
ହୁଁ।
ମୋ ବାନାନା ନବୁ?
ଧକ ଧକ ଜଗଣିଖିଆ, ତୁ ମୋ ଆପେଲ ନଉନୁ।
ଏ ଭାଷା କଣ ବା? ବେପାର ଭାଷା ନାହିଁ କଣ ଯୋଗଣିଖିଆ? ମୁଁ ଯଦି ତୁମ ଆପଲ ନେଲି, ଫାଇନାଲି ତୁମେ ମୋ ବାନାନା ନବ?
ନେବି।
ନେବେ? ତାହେଲେ କହିଲ, ତମ ଆପେଲ ଗୋଟା କେତେ ଟଙ୍କା?
ଧକ ଧକ ଜଗଣିଖିଆ, ମୋର ଏଠି ଗୋଟା ବିକ୍ରି ହୁଏନି ମ।
ଆଉ?
ଯାହା ନବୁ ହଳେ।
ହଁ। ତୁମର ହଳ ଦରିଆ, କିନ୍ତୁ ଆମ 14 କୋଲାଟ ନୀଳକଣ୍ଠପୁରୀ ଏରିଆରେ ଆମ ସବୁ ଗୋଟା ଦରିଆ।
ଆଁ? ଗୋଟା?
ଆମର ଗୋଟା।
ଛୋଟ ଛୋଟ।
ଦେଖୁଛ ସିନା ଛୋଟ, କିନ୍ତୁ କାମ ହଉଛି ଭାରି ମୋଟ।
ହଁ।
ହଁ।
ବାବା।
ଲେଟ୍ କରନି, ଗୋଟେ ମତେ ତୁମ ଆପଲ ଚେକ୍ କରିବାକୁ ଦିଅ, ଦେଖେ ତୁମର ଖଟା କି ମିଠା, ତାପରେ କିଲେ କି 2 କିଲୋ ନବା ଆଉ।
ଧକ ଧକ ଜଗଣିଖିଆ, ନବୁ ଯଦି ନଉନୁ, କେତେ ଫୁଲେଇ ହଉଛୁ ବା।
ନ ନବା କଥା ହେଇଥିଲେ ତୁମକୁ କାହିଁ ପଚାରିଥାନ୍ତି?
ହଉ।
ଗୋଟେ ଦିଅ ଚେକ୍ କରିବାକୁ, ତାପରେ ଦେଖେ।
ହଁ, ଦବା ଦବା।
ହଁ।
ଏଇଠି ଛିଡା ହେଇଥା, କୁଆଡେ ଯିବନି, କଦଳୀଟାକୁ ଏପଟ ସେପଟ କରିବନି।
ଏ ବରଂ ମୁଁ ହଲିବି, କିନ୍ତୁ ମୋ କଦଳୀ ହଲିବନି।
ଜାବୁଡ଼ି ଧରିଥିବ।
ହଁ, 14 କୋଲାଟ କଦଳୀ ଦି ଆମର ହଲିବାନି। ଟିକେ ମିଠା ଆମ କଦଳୀ।
प्यार हमारा अमर रहेगा, याद करेगा जहां।
मैं मुमताज हूँ तेरे ख्वाबों की, तू मेरा शाहजहाँ।
ଆରେ ଜଗଣିଖିଆ, ମତେ ଏମିତି କୁଣ୍ଡେଇ ଦେଇଥିବୁ ନା ଏ ମୀନାର ଆପେଲ ଦିଟା ଧରିବୁ?
ନାଟା ତାହେଲେ ମୀନା। କିନ୍ତୁ ଭଲ ଆପେଲ ଆଣିଛୁ, ଗୋଲ ଗୋଲ ଆପେଲ ଆଣିଛୁ, ମତେ ଖାଇବାକୁ ଦଉଛୁ।
ଧକ ଧକ।
କଣ ଧକ ଧକ?
ମଲା ମଲା, ଏ ଜଗଣିଆ କଣ ଭିକୁ ସେ ଡାଇଲଗ କହିଲାଣି।
Yes, my darling, I myself Constable Bhiku Seth.
କଣ?
Constable Bhiku Seth. ଯେତେବେଳେ ଶାଗୁଣା ବସିଛି ଡେଣାମେଲେ ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେତେବେଳେ ମୋରି ଜନ୍ମ। ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ।
କଣ ବା?
ଭିକୁ ସେଠ।
ଧକ ଧକ ମଲା ମଲା, ତୋ ନା ଭିକୁ ସେଠ କାଇଁ ରଖିଲେ ବା? ତୋ ବାପା ମାକୁ କହିଲୁନି ତୋ ନା ରାବଣ କି ମହିଷାସୁର ରଖିଥାନ୍ତେ।
ଭଲ କହିଲ ମୀନା ଡାର୍ଲିଂ, ସେତେବେଳେ ମୁଁ କଥା କହିବା ଶିଖିନଥିଲି।
ଆଉ?
ତା ନହେଲେ
କଣ କରିଥାନ୍ତ?
ଏତେବେଳକୁ ମତେ ତ୍ରିପୁରା ବିଜୟ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
ଲୋ ମା, ଇଏ କଣ? ଏଇ, ଏଇ, ରହିଯା। ହିଓ ହା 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 ହା। ହିଓ ହା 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 ହା।
ତମେ ନାରୀ ନା ମହିଷାସୁର?
ହିଓ ହା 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 ହା।
ହା, ଚୁପ୍! ଏମିତି ଗୋଟେ ଜଟୁକୁ ଆଣିକି ନିଶ ଲଗେଇ ଦେଇକି ହା ହା, ତମେ କଣ ପାଇଁ ହସିଲ ମୀନା ଡାଲି?
କଣ ପାଇଁ ହସୁଥିଲି?
ହଁ।
ତମେ ରାବଣ କି ମହିଷାସୁର ହେଇ ଜନ୍ମ ହେଇଥିଲେ, ମୁଁ ସପୁନାକା କି ମନ୍ଦୋଦରୀ ହେଇ ଜନ୍ମ ହେଇଥାନ୍ତି, ସେଇଥିପାଇଁ ଏଇଭଳିଆ ହସୁଥିଲି ଆଉ ହା, ହା।
ହଁ। ଚୁପ୍! ହେ, ବେକାର କଥା ଛାଡ଼, ସେ ମିଶାଣି କଥା ବଢ଼ାଅନି। କହିଲ, ତମ ଆପୁଲ କେତେ ଟଙ୍କା?
କଣ?
ଏଇ କେତେ ଟଙ୍କା?
କେତେ ଟଙ୍କା?
ହଁ।
ହେଇଠି ଭିକୁ ବାବୁ, ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ ତମ ପାଖରୁ ଟଙ୍କା ନେବି, ତମେ ତା କହିପାରୁଛ?
ହଁ। ହଁ। ଲୋ, ୟା ଭିତରେ ସ୍ନେହ ସମ୍ପର୍କ।